ହତ୍ୟା, ଲୁଟ୍, ଚୋରି, ଡକାୟତି, ଦୁଷ୍କର୍ମ, ଛିନତାଇ, ରାହାଜାନି ଆଉ ଦୁର୍ବ୍ୟବହାର। ରାଜଧାନୀରେ ବଢ଼ି ଚାଲିଛି ଏମିତି ଅପରାଧ। ରାତି ପାହିଲେ ଅପରାଧ, ସଞ୍ଜ ନଇଲେ ଅପରାଧ। ଏବେ ଅପରାଧୀଙ୍କ ଆଡ୍ଡା ପାଲଟିଛି ରାଜଧାନୀ। କେଉଁଠି ବନ୍ଧୁକ ଗର୍ଜୁଛି ତ କେଉଁଠି ଖଣ୍ଡା ବୁଲୁଛି, ପୁଣି କେଉଁଠି ନିଶା ଦେଇ ଲୁଟୁଛନ୍ତି ଲୁଟେରା। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା ଘଟଣା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଥିବା ବେଳେ କଟାମୁଣ୍ଡର କାହାଣୀ ଆଉ ନିଶାଦିଆ ଲୁଟେରା ଗ୍ୟାଙ୍ଗଙ୍କ ପାଇଁ ଏବେ ଖେଳିଯାଇଛି କୋକୁଆ ଭୟ। ସଞ୍ଜ ନଇଲେ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଅପରାଧୀଙ୍କ ଅଡୁଆ ସୂତାରେ ଏବେ ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ଫୋନ୍ରେ ଗପିଲେ ଫୋନ୍ ଝାମ୍ପି ନେଉଛନ୍ତି, ପକେଟ୍ ଉଚ୍ଚା ଦିଶିଲେ ପକେଟ୍ ମାର କରୁଛନ୍ତି। ପାହାନ୍ତିଆରେ ଫୁଲ ତୋଳିବାକୁ ଆସୁଥିବା ମହିଳାଙ୍କ ବେକରୁ ବି ଚେନ୍ ଛିଣ୍ଡାଇ ଚମ୍ପଟ ମାରୁଛନ୍ତି। ଏମିତି କେଉଁ ଦିନ ନାହିଁ ଯେଉଁଦିନ ରାଜଧାନୀରେ ଲୁଟ୍ ହେଉନି, ଅପରାଧ ଘଟୁନି। ସବୁଠି ଅପରାଧ, ଆତଙ୍କ, ଅସୁରକ୍ଷିତ ବାତାବରଣ। ଆଉ ଏହି ଅପରାଧକୁ ରୋକିବାକୁ, ଅପରାଧୀଙ୍କୁ କାବୁ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଜାରି କରିଛି ହ୍ୱାଟ୍ସଆପ୍ ନମ୍ବର। ଚୋର ଡକାୟତଙ୍କୁ ପାନେ ଚଖାଇବାକୁ ସାଧାରଣ ଲୋକଙ୍କୁ ପୋଲିସ ଦେଇଛି ହ୍ୱାଟ୍ସଆପ୍ ନମ୍ବର। ଆଖି ଆଗରେ ଅପରାଧ ଘଟିଲେ କିମ୍ବା ଲୁଟ୍ ତରାଜର କୌଣସି ଖବର ମିଳିଲେ ଏହି ନମ୍ବରରେ ପୋଲିସକୁ ଖବର ଦେଇପାରିବେ ଲୋକେ। ଖାଲି ସେତିକି ନୁହେଁ, କୌଣସି ଅପରାଧ ସମ୍ପର୍କରେ ଯଦି ସୂଚନା ମିଳୁଛି ତାହେଲେ ଏହି ନମ୍ବରରେ ଜଣାଇ ପାରିବେ। ପୋଲିସ ପାଖରେ କରିଥିବା ଅଭିଯୋଗ କେତେ ବାଟ ଆଗେଇଲା ତା ସମ୍ପର୍କରେ ବି ଜାଣିହେବ ଏହି ହ୍ୱାଟ୍ସଆପ୍ ନମ୍ବରରୁ। ସାବଧାନ ରୋଡ ରୋମିଓ, ହଇରାଣ କଲେ ହ୍ୱାଟ୍ସଆପ୍ ଦେବ ପାନେ। ଆଉ ରାସ୍ତାରେ ଯୁବତୀଙ୍କୁ ହଇରାଣ କରିପାରିବେନି ରୋଡ ରୋମିଓ। ନିଛାଟିଆ ଦେଖି ପିଛା କରିପାରିବେନି କି ଛକ ଛକରେ କମେଣ୍ଟ ମାରିପାରିବେନି। କାରଣ ମହିଳା ଆଉ ଯୁବତୀଙ୍କୁ ହଇରାଣ କଲେ ସଙ୍ଗେ ସଙ୍ଗେ ହ୍ୱାଟ୍ସଆପ୍ରେ ପୋଲିସରେ କରିହେବ ଅଭିଯୋଗ, ଦେଇହେବ ସୂଚନା। ଆଉ ଅଭିଯୁକ୍ତ ବିଷୟରେ ଜାଣିବା ପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ତେଣୁ ରୋଡ ରୋମିଓ ସାବଧାନ, ସେତିକି ଥାଉ ରୋମିଓଗିରି। ସେପଟେ ରାଜଧାନୀରେ ଗତ କିଛି ଦିନ ହେବ ବଢ଼ି ଚାଲିଥିବା ଅପରାଧ ଏବଂ ଲୁଟ୍କୁ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ 26 ଟିମ୍ ଗଠନ କରିଥିବା ବେଳେ ଏବେ କେବଳ ଭୁବନେଶ୍ୱର ଲୋକଙ୍କ ସୁବିଧା ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି। ତେବେ ଆଉ ଥରେ ଲେଖି ରଖନ୍ତୁ ପୋଲିସର ଏହି ହ୍ୱାଟ୍ସଆପ୍ ନମ୍ବର 7077798111। ଯେଉଁଠି ଯେତେବେଳେ ଯଦି ଆପଣ ହଇରାଣ ହୁଅନ୍ତି କିମ୍ବା ଅପରାଧର ଶିକାର ହୁଅନ୍ତି, ସଙ୍ଗେ ସଙ୍ଗେ ଏହି ନମ୍ବରରେ ଜଣାଇବେ ଆଉ ପୋଲିସ କରିବ ଏହାର ସମାଧାନ। Bureau report, Kanak news.